ପାକିସ୍ତାନରେ ମସ୍ତି ସାରି ପେଟରେ ଛୁଆ ଧରି ଭାରତ ଫେରିଲା ଅଞ୍ଜୁ। ପାକିସ୍ତାନୀ ପ୍ରେମିକ ସହ ରୋମାନ୍ସ ସରିଲା, ସ୍ୱାମୀ କଥା ମନେ ପଡ଼ିଲା। ପାକିସ୍ତାନୀ ଟୋକାର ବଳ କମିଗଲା କି ସେକ୍ସର ଇଚ୍ଛା ମରିଗଲା? ପାକିସ୍ତାନୀ ଛୁଆକୁ ଭାରତରେ ପୁରାଇ ଦିଅନି କହିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନୀ ପ୍ରେମିକ ମସ୍ତି ସାରି ଆଉ ପେଟରେ ପାକିସ୍ତାନୀ ଛୁଆ ଧରି ପୁଣି ଥରେ ଭାରତ ଫେରିଲା ଅଞ୍ଜୁ। ତେଣୁ ପାକିସ୍ତାନୀ ପ୍ରେମିକ ଦେହର ବଳ କମିଗଲା କି ରୋମାନ୍ସ କରିବାର ଇଚ୍ଛା ମରିଗଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ପାକିସ୍ତାନୀ ଟୋକାର ପରଫର୍ମାନ୍ସ ବୋଧେ ଅଞ୍ଜୁକୁ ଆଉ ଭଲ ଲାଗିଲାନି। ତାର ଦଣ୍ଡ ବୈଠକ ବୋଧେ ଅଞ୍ଜୁର ଆଉ ପସନ୍ଦ ହେଲାନି। ତେଣୁ ତା ଦେହର ଭୋକ ଆଉ ମେଣ୍ଟିଲାନି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ସେପଟେ ଅଞ୍ଜୁ ପେଟରେ ବଢୁଥିବା ପାକିସ୍ତାନୀ ଛୁଆକୁ ଭାରତରେ ପୁରାଇ ଦିଅନି ବୋଲି ଲୋକେ କମେଣ୍ଟ କରୁଛନ୍ତି। ତେବେ 6 ମାସ ତଳେ ନିଜ ପ୍ରେମିକ ନସରୁଲ୍ଲାଙ୍କ ପାଇଁ ସ୍ୱାମୀ ଓ ପିଲାଙ୍କୁ ପର କରି ଭାରତ ଛାଡ଼ି ପାକିସ୍ତାନ ଚାଲିଯାଇଥିବା ଅଞ୍ଜୁ ବୁଧବାର ନିଜ ଭାରତକୁ ଫେରିଛନ୍ତି। ପ୍ରଥମେ ସେ ୱାଘା ସୀମାରେ ପହଞ୍ଚିଥିଲେ। ସେଠାରେ ଆଇବି ଓ ପୋଲିସ ତାଙ୍କୁ ପଚରାଉଚରା କରିଥିଲେ। ଏହାପରେ ଅମୃତସରରୁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ଅଞ୍ଜୁ। ମାତ୍ର ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଅଞ୍ଜୁ କୁଆଡ଼େ ଯିବେ? କାରଣ ପୂର୍ବରୁ ଉଭୟ ତାଙ୍କ ବାପା ଓ ସ୍ୱାମୀ ତାଙ୍କୁ ଗ୍ରହଣ କରିବାକୁ ମନା କରିସାରିଛନ୍ତି। ଏମିତିକି ଜଣେ ଚରିତ୍ରହୀନ ମହିଳାଙ୍କୁ ପୁଣି ଥରେ ଘରକୁ ନେବା ପାଇଁ ସେ ଆଉ ରାଜି ନାହାନ୍ତି। ଅଞ୍ଜୁଙ୍କ ସ୍ୱାମୀ ଅରବିନ୍ଦ ଅଞ୍ଜୁଙ୍କ ନାମ ଶୁଣିବା ପରେ ଖୁବ୍ ବିରକ୍ତ ହୋଇଅଛନ୍ତି ଓ କହିଛନ୍ତି, ମୋର ଅଞ୍ଜୁ ସହ କୌଣସି ପ୍ରକାରର ମତଲବ ନାହିଁ। ମୁଁ ତାଙ୍କ ବିଷୟରେ କିଛି ବି ଜାଣେନି। ସେ ଭାରତ ଆସନ୍ତୁ କି ନ ଆସନ୍ତୁ, ମୋର କିଛି ଯାଏ ଆସେ ନାହିଁ। ସେହିପରି ଅଞ୍ଜୁଙ୍କ ବାପା ଗୟା ପ୍ରସାଦ ବି କହିଛନ୍ତି ଯେ ତାଙ୍କ ପାଇଁ ତାଙ୍କ ଝିଅ ଅଞ୍ଜୁ ମରିସାରିଛି। ତେବେ ଏଭଳି ପରିସ୍ଥିତିରେ ଅଞ୍ଜୁଙ୍କ ପାଖରେ ରହିବାକୁ କୌଣସି ଠିକଣା ବି ନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଅଞ୍ଜୁ ଆଗକୁ କରିବେ କ'ଣ। ତେବେ ଏହି ରାଜସ୍ଥାନୀ ଝିଅ ପାକିସ୍ତାନୀ ବୋହୂ ଅଞ୍ଜୁଙ୍କ ପ୍ରେମ କାହାଣୀ ବିଷୟରେ ଗଣମାଧ୍ୟମରେ ଢେର ସାରା ଚର୍ଚ୍ଚା ହୋଇଥିଲା। ସେ ତାଙ୍କ ପ୍ରେମ ପାଇଁ ଭାରତରେ ନିଜ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ଚଳିତ ବର୍ଷ ପାକିସ୍ତାନ ଚାଲି ଯାଇଥିଲେ। 2019 ମସିହାରେ ସୋସିଆଲ ମିଡିଆ ମାଧ୍ୟମରେ ନସରୁଲ୍ଲାଙ୍କୁ ଜାଣିବା ପରେ ତାଙ୍କ ପ୍ରେମରେ ପଡ଼ିଥିଲେ ଅଞ୍ଜୁ। ତାପରେ ପ୍ରେମ ସମ୍ପର୍କ ନିବିଡ଼ ହେବାରୁ ଅଞ୍ଜୁ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ଛାଡ଼ି ଭିସା ନେଇ ପାକିସ୍ତାନ ପଳାଇଥିଲେ। ଆଉ ଏବେ ଶେଷରେ ସେ ପୁଣି ଥରେ ଭାରତ ଫେରି ଆସିଛନ୍ତି। Bureau report, G7 Odia.